ଇଏ ଏକ ଏମିତି ସ୍ଥାନ ଯୋଉଠି ଧାନ, ବିରି, ମୁଗ ଏବଂ ସମସ୍ତ ପନିପରିବା, ଏମିତି ଗୋଟେ ପରିବା ନାହିଁ ଯାହା ଏଠି ଚାଷ କରାନଯାଏ। ସତ ନା?
ସବୁ ଚାଷ କରାଯାଏ।
କଣ କଣ ଆପଣ କରିଛନ୍ତି?
ଝୁଡଙ୍ଗ କରିଛୁ, ବିନି କରିଛୁ, ଛଚିନ୍ଦ୍ରା କରିଛୁ, ପୋଟଳ ଦାନା ଯୋଗାଇ ପାରିବା।
ଚମତ୍କାର କଥାଟା ଶୁଣନ୍ତୁ, ଏଇ ଯୋଉ ଦାଦନ ଖଟିବାକୁ ଯାଉଛନ୍ତି ସେମାନଙ୍କୁ ବହୁତ ଚମତ୍କାର କଥା କହିଲେ। ନିଶ୍ଚିନ୍ତ ହିଡ ମାଟି
ହିଡରେ ନଦିଲେ ପେଟ ପୋଷା କେବେ ରହିବ ନାହିଁ। ତାପରେ ଏବେ ତ ମାର୍କେଟିଂ ହେଇଗଲାଣି ସବୁ ଜିନିଷ, କିଛି ତ ଆଉ ଅଛପା ନାହିଁ। ନା ତ ଫୋନରେ ଆଜି ମାର୍କେଟ, ଆଜି ଭୁବନେଶ୍ୱର, ଆଜି ଆମେ 40 ଟଙ୍କା ଆଜି ହାଟରେ ଦେଇଛୁ, ଏ ଭୁବନେଶ୍ୱର ଆଜି 60 ଟଙ୍କା କଣ୍ଟା ହେଇଛି।
ହେଲେ ଇଏ ସମ୍ପୂର୍ଣ୍ଣ ଏକ ପ୍ରକାର ପରୋକ୍ଷ ଭାବରେ ଆମେ ଭେଜାଲ ଖାଦ୍ୟ ଖାଉଛୁ।
ହଁ, ଭେଜାଲ ଖାଦ୍ୟ ଆମେ ଖାଉଛୁ। ଆମେ ଯୋଉ ଖାଦ୍ୟ ଖାଉଛୁ ବିଷ। ବର୍ତ୍ତମାନ ହାଇବ୍ରିଡ ଧାନ ଯୋଉ କ୍ଷେତ୍ରରେ 40 କିଲୋ ଧାନ ହଉଥିଲା, ଗୁଣ୍ଠରେ 30 କିଲୋ ହଉଥିଲା, ବର୍ତ୍ତମାନ ଏଇକିନା ସେଇ କ୍ଷେତ୍ରରେ ଗୁଣ୍ଠରେ ଧାନ ହଉଛି କୁଇଣ୍ଟାଲ। ଆଉ ସେ ଧାନର ଟେଷ୍ଟ ଆସିବ କୋଉଠୁ?
ଆମେ କଣ ଆଉ ସେ ଜୈବିକ ପଦ୍ଧତିରେ ଚାଷ କରିବାନି? କଣ କହିବେ ଯୋଉମାନେ ଚାଷୀ ଆଜିକାଲି ଯୁବପିଢି ମାନେ ହୁଅନ୍ତୁ ବା ଚାଷ କ୍ଷେତ୍ରରେ ଅନେକ ନିରୁତ୍ସାହିତ ଅଛନ୍ତି, ଅର୍ଥାତ୍ ଚାଷ କରିବାକୁ ମଙ୍ଗୁନାହାନ୍ତି।
ଚାଷ ଚାଷ ପାଇଁକା ମଙ୍ଗୁନାହାନ୍ତି। ବର୍ତ୍ତମାନ ଏବେ ତ ଡବଲ ଇଞ୍ଜିନ ସରକାର ଆସିଲା। ସେତେବେଳେ ଧାନ 2200 2300 ଟଙ୍କା ଲେଖା ଥିଲା, ଏ ବର୍ଷ ଧାନ 3100 ଟଙ୍କା ଧାନ ହେଲା।